ଟେଷ୍ଟରେ ଟିମ୍ ଇଣ୍ଡିଆ, ୱାନ୍ ଡେରେ ଟିମ୍ ଇଣ୍ଡିଆ, ଟି-20ରେ ବି ଟିମ୍ ଇଣ୍ଡିଆ। ଆଇସିସି ରାଙ୍କର ସବୁ ଫର୍ମାଟରେ ଟିମ୍ ଇଣ୍ଡିଆ ନମ୍ବର ୱାନ୍। ଆଇସିସି ରାଙ୍କର ୱେବସାଇଟ୍ ଖୋଲିବା ମାତ୍ରେ ଟିମ୍ ଇଣ୍ଡିଆ କେତେ ଶକ୍ତିଶାଳୀ ତାହା ଏହି ରିପୋର୍ଟ କାର୍ଡ ବଖାଣି ଦେଉଛି। ପ୍ରତିଟି ଭାରତୀୟଙ୍କ ଛାତିକୁ ଗର୍ବିତ କରିଦେଉଛି, କାରଣ ସେତିକି ପରିଶ୍ରମ କରିବା ସହ କନଷ୍ଟାଣ୍ଟ ଭଲ ଖେଳିବା ପରେ ହିଁ କୌଣସି ଦଳ ଏମିତି ତିନୋଟି ଯାକ ଫର୍ମାଟରେ ଟପ୍ରେ ରହିପାରିବ, ଯାହା ଭାରତ ଗଲା କିଛି ବର୍ଷ ହେବ ଲଗାତାର କରିଆସୁଛି। ତେବେ ପୁଣି ଭାରତ ତିନୋଟି ଯାକ ଫର୍ମାଟରେ ନମ୍ବର ୱାନ୍ ଥିବା ଖବର ଆପଣ ତ ନିଶ୍ଚୟ ଜାଣିଥିବେ, କିନ୍ତୁ ଆମେ ଯେଉଁ ନମ୍ବର ୱାନ୍ କଥା କହିବାକୁ ଯାଉଛୁ ତାହା ବୋଧହୁଏ କମ୍ କ୍ରିକେଟ ପ୍ରେମୀ ଜାଣିଥିବେ। କେବଳ ଭାରତ ନମ୍ବର ୱାନ୍ ହୋଇନି, ରାୟପୁରରେ ସେହି ଐତିହାସିକ ରେକର୍ଡ କରି ପାକିସ୍ତାନକୁ ପଛରେ ପକାଇ ଦେଇଛି ଟିମ୍ ଇଣ୍ଡିଆ। ଏବେ ଆପଣ ଭାବୁଥିବେ, ରାୟପୁରରେ ତ ଅଷ୍ଟ୍ରେଲିଆ ସହ ଭାରତ ଖେଳିଲା ଆଉ କଙ୍ଗାରୁ ଦଳକୁ ହରାଇଲା, କିନ୍ତୁ ପାକିସ୍ତାନ କେମିତି ପଛରେ ପଡ଼ିଗଲା? ସେ ସସ୍ପେନ୍ସ ବି ଆମେ ଦୂର କରିଦେବୁ। ହେଲେ ତା ପୂର୍ବରୁ ଭାରତର ଏ କୀର୍ତ୍ତିମାନ ଉପରେ ଥରେ ନଜର ପକାନ୍ତୁ। ଟେଷ୍ଟ ର୍ୟାଙ୍କରେ କେବଳ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆର ପଏଣ୍ଟଟି ଭାରତ ପାଖାପାଖି ରହିଛି। ବାକି ଦୁଇଟି ଯାକ ଫର୍ମାଟ ଦିନିକିଆ ଓ ଟି-20ର ଦୂର ଦୂର ପର୍ଯ୍ୟନ୍ତ କେହି ନାହାନ୍ତି। ଭାରତ ରାଜା ପରି ଟପ୍ରେ ଲିଡ୍ କରୁଛି। ଏବେ ଆସିବା ଅସଲ କଥାକୁ। ରାୟପୁରରେ ଶୁକ୍ରବାର ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ଚଳିତ ସିରିଜର ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯାଇଥିଲା। ସେଥିରେ ଭାରତ କଙ୍ଗାରୁ ଦଳକୁ 20 ରନରେ ପରାସ୍ତ କରିବା ସହ ସିରିଜ କବ୍ଜା କରିଥିଲା। ତେବେ ରାୟପୁରର ସେହି ମଇଦାନରେ ଏ ବିଜୟ ସହ ଭାରତ ଏକ ବିଶାଳ ରେକର୍ଡ କରିଛି, ଯେଉଁ ରେକର୍ଡ ଏବେ ଭାରତକୁ ବିଶ୍ୱରେ ନମ୍ବର ୱାନ୍ ବନାଇ ଦେଇଛି। ଏହି ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆ ବନିଯାଇଛି ବିଶ୍ୱର ସେହି ଦଳ ଯିଏ ଟି-20 ଇଣ୍ଟରନ୍ୟାସନାଲରେ ସର୍ବାଧିକ ବିଜୟ ହାସଲ କରିଛି। ଭାରତ ଖେଳିଥିବା ମୋଟ 213ଟି ଟି-20 ମ୍ୟାଚ୍ରୁ 136ଟି ଜିତିଛି। ଏହା ପୂର୍ବରୁ ଭାରତ ଓ ପାକିସ୍ତାନ ସମାନ ନମ୍ବର ଅର୍ଥାତ୍ 135ଟି ଲେଖାଏଁ ମ୍ୟାଚ୍ ଜିତି ଗୋଟିଏ ସିଟ୍ରେ ବସିଥିଲେ। ଆଉ ଯେମିତି ରାୟପୁର ବିଜୟ କାଉଣ୍ଟ ହୋଇଛି, ପାକିସ୍ତାନ ପଛରେ ପଡ଼ିଯିବା ସହ ଭାରତ ଏକ ନମ୍ବର ହୋଇଯାଇଛି। ଅନ୍ୟପକ୍ଷରେ ଭାରତ ଏକ କୀର୍ତ୍ତିମାନ ମଧ୍ୟ ସୃଷ୍ଟି କରିଛି। ଅଷ୍ଟ୍ରେଲିଆକୁ 20 ରନରେ ହରାଇ ଭାରତ ସିରିଜ ଜିତିଛି। ଆଉ ଏହା ହେଉଛି ନିଜ ମାଟିରେ ନିଜେ ଲଗାତାର ଜିତିଥିବା 14ତମ ସିରିଜ। ଏହା ପୂର୍ବରୁ ବିଶ୍ୱର କୌଣସି ଦଳ ନିଜ ମାଟିରେ ନିଜେ ଲଗାତାର 14ଟା ସିରିଜ ଜିତି ନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।